ଓଡ଼ିଶାର ଅନେକ ଲୋକ ମାନନ୍ତି ଧମଣା ସାପ, ଯାହାକୁ ଇଂରାଜୀରେ ରେଡ୍ ସ୍ନେକ୍ କୁହାଯାଏ, ସେ ଗାଈର ଦୁଧ ପିଇଥାଏ। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣଙ୍କୁ ନାଗବାପା ଦୁଧ ପିଉଥିବା ରହସ୍ୟ ବିଷୟରେ କହିସାରିଛି। କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଗାଈର ଦୁଧ ପିଉଥିବା ଏହି ଧମଣା ସାପ ବା ରେଡ୍ ସ୍ନେକ୍ ପଛର ରହସ୍ୟ ବିଷୟରେ। ତ ଜୁହାର, ଜୟ ମା ସମଲେଇ, ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ବନ୍ଧୁଗଣ, ନାଗ ସାପ ପରି ଧମଣା ସାପ ଏବଂ ଅନ୍ୟାନ୍ୟ ସାପ ମଧ୍ୟ ଏମାନେ ଗୋଟିଏ ପ୍ରଜାତିର। ଯେମିତି ମନୁଷ୍ୟ ଶରୀରରେ ରେନିନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହାର କାମ କ୍ଷୀରକୁ ପଚାଇବାର। କ୍ଷୀର ବା କ୍ଷୀରରେ ତିଆରି ଯେକୌଣସି ଖାଦ୍ୟକୁ ଏହି ଏନ୍ଜାଇମ୍ ପଚାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଧରି ନିଆଯାଉ, ଉଦାହରଣ ସ୍ୱରୂପ ଆମେ ଗୋଟିଏ ମଣିଷରୁ ଏହି ଏନ୍ଜାଇମ୍କୁ ବାହାର କରିଦେଇ ତାକୁ କ୍ଷୀର ଓ କ୍ଷୀରରେ ତିଆରି ଖାଦ୍ୟ ଖାଇବା ପାଇଁ ଦେବୁ, ତେବେ କ'ଣ ହେବ? ରେନିନ୍ ନାମକ ଏହି ଏନ୍ଜାଇମ୍ ଶରୀରରେ ନଥିବାରୁ ସେ କ୍ଷୀର ବା କ୍ଷୀରରେ ତିଆରି ଖାଦ୍ୟକୁ ପଚାଇ ପାରିବ ନାହିଁ, ଯାହାଦ୍ୱାରା ସେ ଅସୁସ୍ଥ ହୋଇପଡ଼ିବ ଏବଂ କିଛି ରୋଗ ମଧ୍ୟ ହୋଇପାରେ। ଠିକ୍ ସେହିପରି ଯଦି ନାଗ ସାପ ବା ଧମଣା ସାପ କ୍ଷୀର ପିଏ, ତାର ବି ଏହି ହାଲତ ହେବ ଏବଂ ମୃତ୍ୟୁ ମଧ୍ୟ ହୋଇଯାଏ। କାରଣ ଏହି ରେପ୍ଟାଇଲ୍ ଶରୀରରେ ରେନିନ୍ ନଥାଏ, ଯାହା କାରଣରୁ କ୍ଷୀରକୁ ପଚାଇ ପାରିନଥାଏ। ଏବେ ଆସନ୍ତୁ ଜାଣିବା ଲୋକେ କାହିଁକି ମାନନ୍ତି ଧମଣା ସାପ କ୍ଷୀର ପିଏ ବୋଲି। ଏହି ମାନ୍ୟତା ପଛରେ ଗୋଟିଏ ମଜାଦାର ସତ୍ୟ କାହାଣୀ ରହିଛି। ଏ କାହାଣୀଟି ଏହି ପ୍ରକାର। ଥରେ କୌଣସି ଗାଁରେ ଗୋଟିଏ ଘରେ ଏହି ଧମଣା ସାପ କୁକୁଡ଼ା ଅଣ୍ଡା ଖାଇବାକୁ ପଶିଥିଲା। ସାଧାରଣତଃ ଗାଁମାନଙ୍କରେ ଯେଉଁଠି କୁକୁଡ଼ା ରଖାଯାଏ, ସେହି ପାଖରେ ହିଁ ଗାଈ ବଳଦକୁ ବନ୍ଧାଯାଇଥାଏ। ତ ଯେତେବେଳେ ଲୋକେ ଜାଣିଲେ ସାପ ଅଣ୍ଡା ଖାଇବା ପାଇଁ ପଶିଛି, ସେ ଘରର ଲୋକେ ସାପକୁ ମାରିବାକୁ ସେ ଜାଗାକୁ ଗଲେ। ସେ ସମୟରେ ସେ ସାପ ମଧ୍ୟ ଡରି ପାଖରେ ଥିବା ଗାଈ ଉପରକୁ ଚଢ଼ିଗଲା ଏବଂ ଏହାକୁ ଲୋକେ ଦେଖି ସାପ କ୍ଷୀର ପିଏ ବୋଲି ମାନି ଆସୁଛନ୍ତି। ଆଶା କରେ ଆପଣମାନେ ଗାଈ କ୍ଷୀର ପିଏ କି ନାହିଁ ତା ବିଷୟରେ ଠିକ୍ ଭାବେ ବୁଝିପାରିଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଆପଣଙ୍କ ସହଯୋଗ ଦେବେ। ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୁହାର, ଜୟ ମା ସମଲେଇ।